ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ବିଶ୍ବକର୍ମା। କନ୍ୟା ସଂକ୍ରାନ୍ତିରେ ମର୍ତ୍ତେ ଆବିର୍ଭାବ, କନ୍ୟା ସଂକ୍ରାନ୍ତିରେ ମର୍ତ୍ତେ ଆବିର୍ଭାବ ବିଶ୍ବକର୍ମା ସୃଷ୍ଟିକର୍ତ୍ତା, ଶିଳ୍ପ ଶିଳ୍ପୀଙ୍କର କୂଳ ଦେବତା ସେ, ଶିଳ୍ପ ଶିଳ୍ପୀଙ୍କର କୂଳ ଦେବତା ସେ, ନବନିର୍ମାଣ ଦେବତା। ପ୍ରଜାପତି ବ୍ରହ୍ମା ନାଭି କମଳରୁ, ପ୍ରଜାପତି ବ୍ରହ୍ମା ନାଭି କମଳରୁ ବିଶ୍ବକର୍ମା ହେଲେ ଜନ୍ମ। ଚତୁର୍ଭୁଜ ସେତ ଦିବ୍ୟ ସୁପୁରୁଷ, ପାଳନ୍ତି ସତ୍ୟ ଧରମ। ବାମ ଉପର ହସ୍ତେ ବଟାଳି ଧରନ୍ତି, ମାତୁଳି ତଳ ହସ୍ତରେ, ଦକ୍ଷିଣ ହସ୍ତରେ ଚକ୍ର ଧରିଥାନ୍ତି, ଆଶିଷ ତଳ ହସ୍ତରେ। ଦିବ୍ୟ ଅଳଙ୍କାର ଧାରଣ କରନ୍ତି, ଦିଶୁଥାନ୍ତି ଝଲମଲ। ଦିବ୍ୟ ଅଳଙ୍କାର ଧାରଣ କରନ୍ତି, ଦିଶୁଥାନ୍ତି ଝଲମଲ। ମଣ୍ଡପରେ ଶୋଭା ବିଜେ ବିଶ୍ବକର୍ମା, ରୂପ ତାଙ୍କ ଅନମୋଲ। ଚତୁର୍ଦ୍ଧା ମୂରତି ଦାରୁ ବ୍ରହ୍ମଜ୍ୟୋତି, ଚତୁର୍ଦ୍ଧା ମୂରତି ଦାରୁ ବ୍ରହ୍ମଜ୍ୟୋତି ବିଶ୍ବକର୍ମା ଗଢ଼ିଥିଲେ। 21 ଦିନ ସମୟ ମାଗିଣ ଉପବାସେ କାର୍ଯ୍ୟ କଲେ। ନିହାଣର ଶବ୍ଦ ନ ଶୁଣିବା ହେତୁ, ନିହାଣର ଶବ୍ଦ ନ ଶୁଣିବା ହେତୁ ଗୁଣ୍ଡିଚା ରାଣୀ ଅଧୀର, ଇନ୍ଦ୍ରଦ୍ୟୁମ୍ନ ରାଜା ଦ୍ୱାର ଖୋଲିଦେଲେ ଅନ୍ତର୍ଧ୍ୟାନ ବଢ଼େଇର। ରାଜା ରାଣୀ ଦୁହେଁ ମନ ଦୁଃଖ କଲେ, ରାଜା ରାଣୀ ଦୁହେଁ ମନ ଦୁଃଖ କଲେ। ଦବ୍ୟବାଣୀ ଶୁଣାଗଲା, ନିଜ ଇଚ୍ଛାରେ ମୁଁ ଏପରି ହୋଇଛି, ଶିଳ୍ପୀ ବିଶ୍ବକର୍ମା ଥିଲା। ଚଣ୍ଡାଳୁଣୀ ବୋଲି ପ୍ରଭୁ ଗାଳି ଦେଲେ, ଚଣ୍ଡାଳୁଣୀ ବୋଲି ପ୍ରଭୁ ଗାଳି ଦେଲେ, ଘରୁ ତଡ଼ି ଦେଇଥିଲେ। ବୃକ୍ଷ ମୂଳେ ବସି ଲକ୍ଷ୍ମୀ ଚିନ୍ତା କଲେ, ବିଶ୍ବକର୍ମା ଆସିଗଲେ। ଲକ୍ଷ୍ମୀଙ୍କ ଇଚ୍ଛାରେ ସମୁଦ୍ର କୂଳରେ, ଲକ୍ଷ୍ମୀଙ୍କ ଇଚ୍ଛାରେ ସମୁଦ୍ର କୂଳରେ ଗୃହ ନିର୍ମାଣ କରିଲେ। ସେ ଗୃହକୁ ଦେଖି ଲକ୍ଷ୍ମୀ ଖୁସି ହେଲେ, କେତେ ଆଶୀର୍ବାଦ ଦେଲେ। ପୁରାଣ ବର୍ଣ୍ଣିତ ଯନ୍ତ୍ରୀ ଦେବଶିଳ୍ପୀ ମର୍ତ୍ତେ ଆସନ୍ତି ଓହ୍ଲାଇ, ଶରତ ଆକାଶେ ଭାଦ୍ରବ ମାସରେ ଆଶୀର୍ବାଦ ଦେବା ପାଇଁ। ପ୍ରଭୁଙ୍କର କୃପା ଶିଳ୍ପୀ ପରେ ପଡ଼ୁ, ପ୍ରଭୁଙ୍କର କୃପା ଶିଳ୍ପୀ ପରେ ପଡ଼ୁ, କରେ ଏତିକି କାମନା। ତୁମ ଆଶୀର୍ବାଦ ସବୁବେଳେ ଥାଉ, ପ୍ରଣାମ କରନ୍ତୁ ଘେନା, ପ୍ରଣାମ କରନ୍ତୁ ଘେନା। ଧନ୍ୟବାଦ।